ତମେ ବାହା ହେଇଛ କି ନାଇଁ? ଆଉ ବାହା ହେଇଛ, ତମ ଶାଳୀକି ପୁଣି କେମିତି ସେ ଖରାପ ବ୍ୟବହାର କରୁଥିଲ?
କାର ଭିତରେ ଶାଳିକୁ ଦୁ-ଷ୍କର୍ମ କଲା ଭିଣୋଇ। ହଁ ଆଜ୍ଞା, ଘରେ ଦିଟା ସ୍ତ୍ରୀ ଥାଉ ଥାଉ ନାବାଳିକା ଶାଳିକୁ ଦେଖି ସହି ପାରିନଥିଲା ଏହି ନର ରାକ୍ଷସ ଭିଣୋଇ। ଶ୍ୱଶୁର ଘରେ ଛାଡ଼ି ଦେବାକୁ କହି ଅଧା ରାସ୍ତାରେ ମାଡ଼ ମାରି ଶାଳିକୁ କରିଛି ଦୁ-ଷ୍କର୍ମ। ଶାଳୀର ବାରମ୍ବାର ପ୍ରତିବାଦ ପରେ ବି କାର ଭିତରେ ଘଟାଇଛି ଏଭଳି ଜଘନ୍ୟ କାଣ୍ଡ। ଏ ଦେଖୁନାହାନ୍ତି, କେମିତି ଗର୍ବର ସହ ସବୁ ଘଟଣାକୁ ପୋଲିସ ଆଗରେ ବଖାଣିଛି।
ତମେ ବାହା ହେଇଛ କି ନାଇଁ? ଆଉ ବାହା ହେଇଛ, ତମ ଶାଳୀକି ପୁଣି କେମିତି ସେ ଖରାପ ବ୍ୟବହାର କରୁଥିଲ?
ଶାଳୀ ଏକଲା ଆସୁଥିଲା ନା ଆଉ କିଏ ଆସୁଥିଲେ ସାଇଡରେ?
ତୁମେ ଦୁ-ଷ୍କର୍ମ କଲା ବେଳେ ପ୍ରୁଫ୍ ହଉଛି ବୋଲି କହୁଛନ୍ତି।
କେତେଟା ସ୍ତ୍ରୀ ତମର?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଣୋଇ ଉପରେ, ଯେ ସ୍ତ୍ରୀ ଥାଉ ଥାଉ ଶାଳୀ ଉପରେ ପକାଇଛି ଖରାପ ନଜର। ଏମିତିକି ଅଧରେ କାର ଭିତରେ ବସାଇ ଜୋର ଜବରଦସ୍ତ କରିଛି ଦୁ-ଷ୍କର୍ମ। ଆଉ ଶାଳୀ ଭିଣୋଇ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ କଳଙ୍କିତ କରିଛି। ଆଉ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦାମନଯୋଡି ନାରାୟଣପାଟଣା ଥାନା ଅଞ୍ଚଳରେ। ନିଜ ସମ୍ପର୍କୀୟ ଶାଳୀକୁ ଜୋର ଜବରଦସ୍ତ ଦୁ-ଷ୍କର୍ମ କରିବା ଅଭିଯୋଗରେ ପୋଲିସ ଏବେ ନରେନ୍ଦ୍ର କୁମାର ସାଉନ୍ତାଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଦାମନଯୋଡି ଥାନା ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମର ବିଜୟ ମାଟିଙ୍ଗି ଓରଫ ନରେନ୍ଦ୍ର କୁମାର ସାଉନ୍ତା, ଯେଉଁଥିରେ 24 ଘଣ୍ଟା ଭିତରେ ପୋଲିସ ଆକ୍ସନ ନେଇଛି। 29 ତାରିଖ ରାତିରେ ନାବାଳିକାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ 30 ତାରିଖ ସକାଳ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
28 ତାରିଖ ଦିନ ସେ ଆସିବା ପାଇଁ କହିବାରୁ ଏ ମୁଦଲା ବାବୁ କହିଲେ, ମୋ କାରରେ ନେଇ ତାଙ୍କୁ ଛାଡ଼ିଦେବି। ନିଜ କାରରେ ତାଙ୍କୁ ହାତୀମୁଣ୍ଡା ଗ୍ରାମରୁ ଆଣି ତାଙ୍କର ଗାଁକୁ ଛାଡ଼ିବାକୁ ଆସୁଥିଲେ। ବାଟରେ ଗୋଟିଏ ଗାଁ ପଡ଼ିଲା। ସେ ଗାଁ ପାଖରେ ନିଛାଟିଆ ଦେଖି ସେ ଝିଅକୁ ଦୁ-ଷ୍କର୍ମ କରିବାକୁ ଚେଷ୍ଟା କଲା। ଝିଅ ନ ମାନିବାରୁ ତାକୁ ବହୁତ ପିଟାମରା କଲା। କଲା ପରେ ସେ ଝିଅକୁ ଦୁ-ଷ୍କର୍ମ କରି ଏ ଗାଡ଼ିରେ ବସେଇକି ଆଣୁଥିଲା। ଝିଅ ଦେଖିଲା ବାଟରେ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ତାର ଟିକେ ସାହସ ହେଲା। ଗାଡ଼ି ଯେତେବେଳେ ସ୍ଲୋ ହେଲା, ଡୋର୍ ଖୋଲି ଦୌଡ଼ିକିରି ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ଏ ବାବୁ ତାଙ୍କ ଘରକୁ ପଳେଇ ଗଲେ। ତାପରେ ସେ ଚାଲି ଚାଲି ଆସିକିରି କାନ୍ଦିକିରି ତାଙ୍କର ବାପା ମାଆଙ୍କୁ ଏ ଘଟଣା ବିଷୟରେ କହିଲେ। କହିଲା ପରେ ବାପା ମା ଜାଣିଲେ, ଯେହେତୁ ମାଡ଼ ହେଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ତାପରେ ବାପା ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବା ପରେ ଆମେ କେସ୍ କରିକିରି ମୁଦଲାକୁ ଧରିଛୁ।
ସୂଚନା ଅନୁସାରେ, ଗତ ମେ 20 ତାରିଖରେ ଉମର ଗୁମାଣ୍ଡା ଗ୍ରାମର ଜଣେ ବ୍ୟକ୍ତିଙ୍କ ନାବାଳିକା ଝିଅ ନିଜ ବଡ଼ ବାପାଙ୍କ ଝିଅ ସହ ହାତୀମୁଣ୍ଡା ଗ୍ରାମକୁ ଯାଇଥିଲେ। ଆଉ ସେଠାରେ ଗତ କିଛି ଦିନ ରହିବା ପରେ ଗତ ମେ 28 ତାରିଖ ଦ୍ୱିପହର ପ୍ରାୟ ଗୋଟେ ସମୟରେ ବଡ଼ ବାପାଙ୍କ ଜ୍ୱାଇଁ ବିଜୟ ମାଟିଙ୍ଗି ସେଇ ନାବାଳିକା ଝିଅଙ୍କୁ ନିଜ ଲାଲ ରଙ୍ଗର କାରରେ ବସାଇ ତାଙ୍କ ଗାଁ ଉମର ଗୁମାଣ୍ଡିରେ ଛାଡ଼ିବାକୁ କହି ନେଇଥିଲେ। ମାତ୍ର ଫେରିବା ବାଟରେ ଚିକାଲଗୁମୁଣ୍ଡି ବିଶ୍ରାମ ଗୃହ ନିକଟରେ ଅଭିଯୁକ୍ତ ବିଜୟଙ୍କ ମନରେ ପାପ ପଶିଥିଲା। ସେ ସେଠାରେ ଗାଡ଼ିକୁ ରଖି ନାବାଳିକାଙ୍କୁ ଜୋର ଜବରଦସ୍ତ ଶାରୀରିକ ନିର୍ଯାତନା ଦେବା ସହ ଦୁ-ଷ୍କର୍ମ କରିଥିଲେ। ଆଉ ଏହି ବର୍ବର କାଣ୍ଡ ଘଟାଇ ଅଭିଯୁକ୍ତ ଜଣକ ପୀଡ଼ିତାକୁ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲେ, ଯେଉଁଥିରେ ପୀଡ଼ିତା ଜଣକ କୌଣସି ମତେ ଘରକୁ ଫେରି ପରିବାର ଲୋକଙ୍କୁ ସମସ୍ତ ଘଟଣା ଜଣାଇବା ପରେ ତାଙ୍କୁ ତୁରନ୍ତ ନାରାୟଣପାଟଣା ସିଏଚସିରେ ଚିକିତ୍ସା କରାଯାଇଥିଲା। ଆଉ ଏହାପରେ ମେ 29 ତାରିଖ ନାରାୟଣପାଟଣା ଥାନାରେ ପରିବାର ଲୋକେ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ନାରାୟଣପାଟଣା ଥାନା ଆଇଆଇସି ମମତା କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଫଟାଫଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଆଇଆଇସି ମ୍ୟାଡାମଙ୍କର ଏଭଳି ଫଟାଫଟ ଆକ୍ସନକୁ ଦେଖି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଚାରିଆଡୁ ଛୁଟୁଛି ମ୍ୟାଡାମଙ୍କ ପ୍ରତି ପ୍ରଶଂସା। ଯଦି ସାରା ରାଜ୍ୟରେ ଏଭଳି ପୋଲିସ ଅଫିସର ରୁହନ୍ତେ, ତେବେ କୌଣସି ବି ଅସହାୟ ଝିଅ ବା ନାବାଳିକା ଅନ୍ୟାୟର ଶିକାର ହେବେ ନାହିଁ। କୋରାପୁଟ ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।